ଓମ୍ ଶାନ୍ତି। 31/10/2021ର ଅବ୍ୟକ୍ତ ମୁରଲୀ, ରିଭାଇଜ ଡେଟ୍ 15/11/89ର। ଆଜିର ହେଡ଼ିଂ ଅଛି, ସଚ୍ଚା ହୃଦୟବାନ ଆତ୍ମାଙ୍କ ଉପରେ ଭଗବାନ ସନ୍ତୁଷ୍ଟ। ଆଜି ବିଶ୍ୱର ସର୍ବ ଆତ୍ମାଙ୍କର ଉପକାରୀ ବାପ ଦାଦା ନିଜର ଶ୍ରେଷ୍ଠ ପରୋପକାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବିଶ୍ୱରେ ଅନେକ ଆତ୍ମା ନିଜର ଉପକାର କରିବା ପାଇଁ ଇଚ୍ଛୁକ ଅଟନ୍ତି। ସ୍ୱ ଉପକାର କରିବାର ଇଚ୍ଛା ତ ଅଛି, କିନ୍ତୁ ସାହସ ଏବଂ ଶକ୍ତି ନାହିଁ। ଏହିଭଳି ନିର୍ବଳ ଆତ୍ମାମାନଙ୍କର ଉପକାର କରିବା ବାଲା ତୁମେ ପରୋପକାରୀ ସନ୍ତାନମାନେ ହିଁ ନିମିତ୍ତ ଅଟ। ତେବେ ତୁମେ ପରୋପକାରୀ ପିଲାମାନଙ୍କୁ ଆତ୍ମାମାନଙ୍କର ଡାକରା ଶୁଣାଯାଉଛି ନା ସ୍ୱ ଉପକାରରେ ହିଁ ବ୍ୟସ୍ତ ରହୁଛ? ବିଶ୍ୱର ରାଜ୍ୟ ଅଧିକାରୀ ଆତ୍ମାମାନେ କେବଳ ସ୍ୱ ଉପକାରୀ ହୋଇନଥାନ୍ତି, ପର ଉପକାରୀ ଆତ୍ମା ହିଁ ରାଜ୍ୟ ଅଧିକାରୀ ହୋଇଥାନ୍ତି। ଉପକାର ମଧ୍ୟ ସଚ୍ଚା ହୃଦୟର ଦ୍ୱାରା ହୋଇଥାଏ। ଆନ୍ତରିକତା ବିନା କେବଳ ମୁଖ ଦ୍ୱାରା ମଧ୍ୟ ଜ୍ଞାନ ଶୁଣାଯାଇପାରିବ। ଭଲ ଜ୍ଞାନ ଶୁଣାଇବା ତ ବିଶାଳ ବୁଦ୍ଧିର କଥା ବା ଜ୍ଞାନକୁ ବର୍ଣ୍ଣନା କରିବାର ଅଭ୍ୟାସର କଥା। ତେଣୁ ଦିଲ ଅର୍ଥାତ୍ ଆନ୍ତରିକତାର ଏବଂ ଦିମାଗ ଅର୍ଥାତ୍ ବୁଦ୍ଧି ଦୁଇଟି ଭିତରେ ଅନ୍ତର ରହିଛି। ଯଦି କେହି କାହାଠାରୁ ସ୍ନେହ ପାଇବା ପାଇଁ ଇଚ୍ଛା କରୁଛି, ତେବେ ସେ ଆନ୍ତରିକ ସ୍ନେହ ହିଁ ଚାହୁଁଛି। ବାପ ଦାଦାଙ୍କର ମହିମା ମଧ୍ୟ ରହିଛି। ଦିଲୱାଲା ବା ଦିଲାରାମ ଦିମାଗ ଅର୍ଥାତ୍ ମସ୍ତିଷ୍କ ଦିଲ ଠାରୁ ସ୍ଥୂଳ ଅଟେ। ଦିଲ ଅର୍ଥାତ୍ ମନ ସୂକ୍ଷ୍ମ ଅଟେ। କଥାବାର୍ତ୍ତା କରିବା ସମୟରେ ମଧ୍ୟ ଏହି କଥା କହିଥାଅ ଯେ ସଚ୍ଚା ଦିଲରେ କହୁଛି ବା ସଚ୍ଚା ଦିଲରେ ବାବାଙ୍କୁ ମନେ ପକାଅ। ଏଭଳି କୁହ ନାହିଁ ଯେ ସଚ୍ଚା ଦିମାଗରେ ବାବାଙ୍କୁ ମନେ ପକାଅ। ଗାୟନ ମଧ୍ୟ ରହିଛି, ସଚ୍ଚେ ଦିଲ ପର ସାହେବ ରାଜି, ଅର୍ଥାତ୍ ସଚ୍ଚା ହୃଦୟବାନ ଆତ୍ମାଙ୍କ ଉପରେ ଭଗବାନ ସନ୍ତୁଷ୍ଟ ଥାନ୍ତି। ବିଶାଳ ଦିମାଗ ବା ବିଶାଳ ବୁଦ୍ଧି ଉପରେ ରାଜି କୁହାଯାଏ ନାହିଁ। ବିଶାଳ ବୁଦ୍ଧି ମଧ୍ୟ ନିଶ୍ଚିତ ଭାବରେ ବିଶେଷତା ଅଟେ, ଯାହାଦ୍ୱାରା ଜ୍ଞାନର ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ଧାରଣ କରିପାରିବ। କିନ୍ତୁ ଦିଲର ସହିତ ମନେ ପକାଉଥିବା ଆତ୍ମା ପଏଣ୍ଟ ଅର୍ଥାତ୍ ବିନ୍ଦୁରୂପ ସ୍ଥିତିରେ ସହଜରେ ସ୍ଥିତ ହୋଇପାରିବ। ସେମାନେ ଜ୍ଞାନର ପଏଣ୍ଟକୁ ପୁନରାବୃତ୍ତି କରିପାରିବେ, ଅର୍ଥାତ୍ ଶୁଣାଇ ପାରିବେ, କିନ୍ତୁ ପଏଣ୍ଟ ସ୍ୱରୂପ ଅର୍ଥାତ୍ ବିନ୍ଦୁ ସ୍ୱରୂପ ହେବାର ଦ୍ୱିତୀୟ ନମ୍ବର ହୋଇଥିବେ। କେବେ ସହଜରେ, କେବେ ମୁସ୍କିଲରେ ବିନ୍ଦୁରୂପ ସ୍ଥିତିରେ ସ୍ଥିତ ହୋଇପାରିବେ। କିନ୍ତୁ ସଚ୍ଚା ହୃଦୟବାନ ଆତ୍ମାମାନେ ଗୋଟିଏ ସେକେଣ୍ଡରେ ନିଜେ ବିନ୍ଦୁ ହୋଇ ବିନ୍ଦୁ ସ୍ୱରୂପ ବାବାଙ୍କୁ ମନେ ପକାଇ ପାରିବେ। ସଚ୍ଚା ହୃଦୟବାନ ଆତ୍ମା ସଚ୍ଚା ସାହେବକୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିଥିବା କାରଣରୁ, ସତ୍ୟତାର ଶକ୍ତି ଥିବା କାରଣରୁ ସମୟ ଅନୁସାରେ ସେମାନଙ୍କର ବୁଦ୍ଧି ଯୁକ୍ତିଯୁକ୍ତ ଏବଂ ଯଥାର୍ଥ କାର୍ଯ୍ୟ ଆପେ ଆପେ କରିଥାଏ। କାହିଁକି ନା ଯାହା ଯଥାର୍ଥ କର୍ମ ବା ବାଣୀ ବା ସଂକଳ୍ପ, ତାହା ଆଶୀର୍ବାଦ ଥିବା କାରଣରୁ ଡ୍ରାମା ଅନୁସାରେ ଯଥା ସମୟରେ ସେହିଭଳି ପ୍ରେରଣା ସେମାନଙ୍କୁ ବୁଦ୍ଧି ଦ୍ୱାରା ଅନୁଭବ ହୋଇଥାଏ। କାହିଁକି ନା ବୁଦ୍ଧିମାନମାନଙ୍କର ବୁଦ୍ଧି ଅର୍ଥାତ୍ ଶିବ ବାବାଙ୍କୁ ସନ୍ତୁଷ୍ଟ କରିଛନ୍ତି। ଯିଏ ଭଗବାନଙ୍କୁ ରାଜି କରିଥାଏ, ସିଏ ସ୍ୱତଃ ହିଁ ରାଜଯୁକ୍ତ ଏବଂ ଯୁକ୍ତିଯୁକ୍ତ ହୋଇଯାଏ, ଅର୍ଥାତ୍ ଘଟଣାର ମର୍ମକୁ ବୁଝି ଯଥାର୍ଥ ନିର୍ଣ୍ଣୟ ନେଇଥାଏ। ତେବେ ନିଜକୁ ଚେକ୍ କର ଯେ ମୁଁ କେବଳ ମୋର ବିଶାଳ ବୁଦ୍ଧି କାରଣରୁ ଯୋଗରେ ଏବଂ ସେବାରେ ଆଗକୁ ବଢ଼ୁଛି ନା ସଚ୍ଚା ହୃଦୟ ଏବଂ ଯଥାର୍ଥ ବୁଦ୍ଧି ଦୁଇଟି ଯାକ ଆଧାରରେ ଆଗକୁ ବଢ଼ୁଛି। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ବୁଦ୍ଧି ଦ୍ୱାରା ସେବା କରୁଥିବା ଆତ୍ମାର ଜ୍ଞାନରୂପୀ ତୀର ଅନ୍ୟମାନଙ୍କ ଦିମାଗ ଅର୍ଥାତ୍ ବୁଦ୍ଧି ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଦିଲର ସହିତ ଶୁଣାଇଥିବା ଜ୍ଞାନର ତୀର ଦିଲକୁ ସ୍ପର୍ଶ କରିଥାଏ। ଯେପରି ସ୍ଥାପନାର ଆଦି ସମୟରେ ଦେଖିଛ, ସେବାର ପ୍ରଥମ ଗ୍ରୁପରେ ଥିବା ଆତ୍ମାମାନଙ୍କର ବିଶେଷତା କ'ଣ ଥିଲା? କୌଣସି ଭାଷା ବା ଭାଷଣର ବିଶେଷତା ନଥିଲା। ଆଜିକାଲି ଯେପରି ବହୁତ ଭଲ ଭାଷଣ କରିପାରୁଛ, ଭିନ୍ନ ଭିନ୍ନ ଦୃଷ୍ଟାନ୍ତ ଏବଂ କାହାଣୀ ଆଦି ବହୁତ ଭଲ ଶୁଣାଇ ପାରୁଛ, ଏହିଭଳି ପ୍ରଥମ ଗ୍ରୁପ ବାଲାଙ୍କୁ ଭାଷା ଜଣା ନଥିଲା, କିନ୍ତୁ କ'ଣ ଥିଲା? ସଚ୍ଚା ହୃଦୟର ଶବ୍ଦ ବା ଭାଷା ଥିଲା। ସେଥିପାଇଁ ସେମାନଙ୍କର ଦିଲର ଭାଷା ଅନେକ ଆତ୍ମାଙ୍କୁ ଦିଲାରାମଙ୍କର ଆପଣାର କରିବାରେ ନିମିତ୍ତ ହେଲା। ମୁଖର ଭାଷା ମିଶାମିଶି ଥିଲା, କିନ୍ତୁ ନୟନର ଭାଷା ଆତ୍ମିକ ଭାଷା ଥିଲା। ସେଥିପାଇଁ କେହି ତାଙ୍କର ଭାଷାକୁ ଦେଖିନଥିଲେ, କିନ୍ତୁ କଣ୍ଟାରୁ ଗୋଲାପ ସଦୃଶ ହୋଇଗଲେ। ତେବେ ସେହି ପ୍ରଥମ ଗ୍ରୁପର ଆତ୍ମାମାନଙ୍କର ସେବାର ସଫଳତାକୁ ଏବଂ ବର୍ତ୍ତମାନ ସମୟର ବୃଦ୍ଧିକୁ ତୁଳନା କଲେ ଅନ୍ତର ତ ଦେଖାଯାଉଛି ନା? ଏମିତି ବି ଦ୍ୱିତୀୟ ତୃତୀୟ ଗ୍ରୁପରେ ମଧ୍ୟ କେହି କେହି ଦିଲବାଲା ସନ୍ତାନ ଅଛନ୍ତି, କିନ୍ତୁ ବହୁତ କମ୍ ସଂଖ୍ୟାରେ ଅଛନ୍ତି। ଏଠାରେ ଅଧିକାଂଶଙ୍କର କଥା କୁହାଯାଉଛି। ସେହିପରି ଆରମ୍ଭ ସମୟର ସେହି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତାହା କ'ଣ? ମୁଁ କିଏ? ଏବେ ମଧ୍ୟ ବାପ ଦାଦା କହୁଛନ୍ତି ଯେ ନିଜେ ନିଜକୁ ପଚାର, ମୁଁ କିଏ? ଏହି ପ୍ରଶ୍ନର ସମାଧାନ ଜଣାଅଛି ନା ଅନ୍ୟ କେହି କହିଦେଲେ ଯାଇ ଜାଣିବ? ଯଦି ଅନ୍ୟ କେହି ବି କହିଦେବ, ତେବେ ସେ ନିଜର କଥାକୁ ଚଲାଇବା ପାଇଁ ଚେଷ୍ଟା କରିବ, ଏମିତି ନୁହେଁ, ସେମିତି ନୁହେଁ। ସେଥିପାଇଁ ନିଜେ ହିଁ ନିଜକୁ ଦେଖ। କେତେକ ସନ୍ତାନ ନିଜେ ନିଜକୁ ଚେକ୍ ତ କରୁଛନ୍ତି, କିନ୍ତୁ ନିଜକୁ ଦେଖିବାର ଦୃଷ୍ଟି ମଧ୍ୟ ଦୁଇ ପ୍ରକାରର। ସେଥିରେ ମଧ୍ୟ କେହି କେହି ନିଜକୁ କେବଳ ବିଶାଳ ବୁଦ୍ଧିରୂପୀ ଦୃଷ୍ଟି ଦ୍ୱାରା ଚେକ୍ କରୁଛନ୍ତି। ଯେଉଁମାନେ କି ଅବହେଳା ପଣିଆର ଚଷମା ପିନ୍ଧିଛନ୍ତି, ସେମାନଙ୍କୁ ସବୁ କଥାରେ ଏହି କଥା ଦେଖାଯିବ ଯେ ମୁଁ ଯେତିକି ବି କରିଛି, ଚାହେ ତ୍ୟାଗ ହେଉ, ସେବା ହେଉ ବା ପରିବର୍ତ୍ତନ ହେଉ, ସେତିକି ବହୁତ। ଏହି ଆତ୍ମାମାନଙ୍କ ଠାରୁ ମୁଁ ବହୁତ ଭଲ। ଏତିକି କରିବା ମଧ୍ୟ କିଛି ସହଜ କଥା ନୁହେଁ। ଅଳ୍ପ ବହୁତ କମି କମଜୋରି ତ ନାମୀଗ୍ରାମୀ ଆତ୍ମାଙ୍କ ଭିତରେ ମଧ୍ୟ ଅଛି। ଏହି ହିସାବରେ ମୁଁ ଠିକ୍ ଅଛି। ଏହା ହିଁ ହେଉଛି ଅବହେଳା ପଣିଆର ଚଷମା। ଅନ୍ୟଟି ହେଲା ସ୍ୱ ଉନ୍ନତିର ଯଥାର୍ଥ ଚଷମା। ତାହା ସଚ୍ଚା ହୃଦୟବାନ ଆତ୍ମାଙ୍କ ପାଖରେ ଅଛି। ସେମାନେ କ'ଣ ଦେଖିଥାନ୍ତି? ଯାହା ଦିଲବାଲା ବାବାଙ୍କୁ ସର୍ବଦା ପସନ୍ଦ ଅଟେ, ମୋତେ ସେହି ସଂକଳ୍ପ, ସେହି ବାଣୀ ଏବଂ ସେହି କର୍ମ ହିଁ କରିବାର ଅଛି। ତେଣୁ ଯଥାର୍ଥ ଚଷମା ପିନ୍ଧିଥିବା ଆତ୍ମାମାନେ କେବଳ ବାବାଙ୍କୁ ଏବଂ ନିଜକୁ ଦେଖିଥାନ୍ତି। ଦ୍ୱିତୀୟ ବ୍ୟକ୍ତି ବା ତୃତୀୟ ବ୍ୟକ୍ତି କ'ଣ କରୁଛି ତାକୁ ଦେଖିନଥାନ୍ତି। ମୋତେ ହିଁ ପରିବର୍ତ୍ତନ ହେବାର ଅଛି, ସର୍ବଦା ଏହି ନିଶାରେ ରହିଥାନ୍ତି। ଏମିତି ନୁହେଁ ଯେ ଅନ୍ୟମାନେ ବଦଳିଲେ ଯାଇ ମୁଁ ବଦଳିବି, ବା 80% ପଛେ ମୁଁ ବଦଳିବି, କିନ୍ତୁ 20% ତ ସେ ବଦଳୁ, ଏତିକି ମଧ୍ୟ ସେମାନେ ଆଶା କରନ୍ତି ନାହିଁ। ମୋତେ ପରିବର୍ତ୍ତନ ହୋଇ ଅନ୍ୟମାନଙ୍କ ପାଇଁ ସହଜ କରିବା ପାଇଁ ଦୃଷ୍ଟାନ୍ତ ହେବାକୁ ପଡ଼ିବ। ସେଥିପାଇଁ ଗାୟନ ରହିଛି, ଯିଏ ପ୍ରଥମେ କରିଲା ସେ ଅର୍ଜୁନ। ଅର୍ଜୁନ ଅର୍ଥାତ୍ ଅଲୌକିକ ଜନ୍ମ, ଅର୍ଥାତ୍ ମନୁଷ୍ୟ। ଏହାଙ୍କୁ ହିଁ କୁହାଯାଏ ଯଥାର୍ଥ ଚଷମା ବା ଯଥାର୍ଥ ଦୃଷ୍ଟି। ଏମିତି ବି ଦୁନିଆରେ ମାନବ ଜୀବନ ପାଇଁ ମୁଖ୍ୟତଃ ଦୁଇଟି କଥା ଆବଶ୍ୟକ, ଦିଲ ଏବଂ ଦିମାଗ। ଦୁଇଟି ଯାକ ଠିକ୍ ରହିବା ଦରକାର। ସେହିପରି ବ୍ରାହ୍ମଣ ଜୀବନରେ ମଧ୍ୟ ବିଶାଳ ବୁଦ୍ଧି ଆବଶ୍ୟକ ଏବଂ ସଚ୍ଚା ହୃଦୟ ମଧ୍ୟ ଆବଶ୍ୟକ। ତେବେ ସଚ୍ଚା ହୃଦୟବାନ ଆତ୍ମାକୁ ଦିମାଗର ଲିଫ୍ଟ ମିଳିଯାଏ, ଅର୍ଥାତ୍ ବିଶାଳ ବୁଦ୍ଧି ସହଜରେ ପ୍ରାପ୍ତ ହୋଇଯାଏ।
ସେଥିପାଇଁ ସର୍ବଦା ଏହି କଥା ଚେକ୍ କର ଯେ ସଚ୍ଚା ଦିଲ ଦ୍ୱାରା ସାହେବଙ୍କୁ ରାଜି କରିଛି, କେବଳ ନିଜ ମନକୁ ବା ଅଳ୍ପ କିଛି ଆତ୍ମାକୁ ରାଜି କରି ନାହିଁ ତ? ସଚ୍ଚା ସାହେବଙ୍କର ରାଜି ହେବାର ଲକ୍ଷଣ ଗୁଡ଼ିକ ମଧ୍ୟ ଅନେକ ଅଛି। ଏହା ଉପରେ ମନନ ଚିନ୍ତନ କରି ଆଲୋଚନା କରିବ। ପୁଣି କେବେ ବାପ ଦାଦା ମଧ୍ୟ ଶୁଣାଇବେ। ଆଚ୍ଛା, ଆଜି ସବୁ ଟିଚରମାନେ ବସିଛନ୍ତି, ତେବେ ଟିଚରମାନେ ଠିକାଦାର ମଧ୍ୟ ଅଟନ୍ତି। ଠିକା ଅର୍ଥାତ୍ କଣ୍ଟ୍ରାକ୍ଟ ନେଇଛନ୍ତି ନା? ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ନିଶ୍ଚିତ କରିବୁ, ଏହିଭଳି କଣ୍ଟ୍ରାକ୍ଟ ନେଇଛ ନା? ଯେପରି ଦୁନିଆରେ ଗାୟନ ଅଛି, ତୁମେ ମରିଗଲେ ଦୁନିଆ ମରିଗଲା, ଯଦି ତୁମେ ନ ମରିବ ତେବେ ଦୁନିଆ ମଧ୍ୟ ମରିବ ନାହିଁ। ସେହିପରି ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ବିନା ସ୍ୱ ପରିବର୍ତ୍ତନରେ କୌଣସି ବି ଆତ୍ମା ପ୍ରତି କେତେ ବି ମେହନତ କର, ପରିବର୍ତ୍ତନ ହୋଇପାରିବ ନାହିଁ। ଆଜିକାଲିର ଦୁନିଆରେ କେବଳ ଶୁଣିବାରେ କେହି ବି ବଦଳିବେ ନାହିଁ, କିନ୍ତୁ ଦେଖିଲେ ବଦଳିବେ। ମଧୁବନ ଭୂମିକୁ ଆସି ଯେକୌଣସି ଆତ୍ମା କାହିଁକି ବଦଳି ଯାଉଛି? ଏମିତି ତ ତୁମେମାନେ ସେଣ୍ଟରରେ ମଧ୍ୟ ଜ୍ଞାନ ଶୁଣାଉଛ, କିନ୍ତୁ ଏଠାକୁ ଆସି ନିଜେ ଦେଖୁଛନ୍ତି ଏବଂ ନିଜେ ଦେଖିବା ଦ୍ୱାରା ବଦଳି ଯାଉଛନ୍ତି। ଅନେକ ବନ୍ଧନଯୁକ୍ତ ମାତାମାନଙ୍କର ଯୁଗଳ ସେମାନଙ୍କର ଜୀବନର ପରିବର୍ତ୍ତନକୁ ଦେଖି ବଦଳି ଯାଉଛନ୍ତି। ସେମାନଙ୍କୁ ଯଦି ଜ୍ଞାନ ଶୁଣିବା ପାଇଁ ଚେଷ୍ଟା କରିବ ତେବେ ଶୁଣିବେ ନାହିଁ, କିନ୍ତୁ ଦେଖିବା ଦ୍ୱାରା ତାର ପ୍ରଭାବ ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ସେଥିପାଇଁ କୁହାଗଲା, ଆଜିର ଦୁନିଆ ଦେଖିବାକୁ ଚାହୁଁଛି। ତେଣୁ ଟିଚରମାନଙ୍କର ଏହା ହିଁ ହେଉଛି ବିଶେଷ କର୍ତ୍ତବ୍ୟ। ନିଜେ କରି ଦେଖାଅ, ଅର୍ଥାତ୍ ପରିବର୍ତ୍ତନ ହୋଇ ଦେଖାଅ। ବୁଝିପାରିଲ? ସଦାସର୍ବଦା ଆତ୍ମାମାନଙ୍କ ପ୍ରତି ପରୋପକାରୀ, ସଦା ସଚ୍ଚା ଦିଲ ଆଧାରରେ ସଚ୍ଚା ସାହେବଙ୍କୁ ରାଜି କରୁଥିବା, ବିଶାଳ ଦିମାଗ ଏବଂ ସଚ୍ଚା ଦିଲର ସନ୍ତୁଳନ ରଖୁଥିବା, ସର୍ବଦା ନିଜକୁ ବିଶ୍ୱ ପରିବର୍ତ୍ତନର ନିମିତ୍ତ କରୁଥିବା ଏବଂ ସ୍ୱ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ଆତ୍ମା ବା ଶ୍ରେଷ୍ଠ ସେବାଧାରୀ ମନେକରି ଆଗକୁ ବଢ଼ୁଥିବା ଚାରିଆଡ଼ର ବିଶେଷ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ, ପ୍ୟାର ଏବଂ ନମସ୍ତେ। ଆମ ଆତ୍ମାମାନଙ୍କର ମଧ୍ୟ ବାପ ଦାଦାଙ୍କୁ ୟାଦ, ପ୍ୟାର ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଦିଲ୍ଲୀ ଗ୍ରୁପ ସହିତ ପ୍ରାଣପ୍ରିୟ ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। ସମସ୍ତଙ୍କ ହୃଦୟରେ ବାବାଙ୍କର ସ୍ନେହ ସମାହିତ ହୋଇଯାଇଛି। ସ୍ନେହ ହିଁ ତୁମମାନଙ୍କୁ ଏପର୍ଯ୍ୟନ୍ତ ନେଇ ଆସିଛି। ସମସ୍ତଙ୍କର ଦିଲର ସ୍ନେହ ଦିଲାରାମ ବାବାଙ୍କ ନିକଟକୁ ନେଇ ଆସିଛି। ତେବେ ପିଲାମାନଙ୍କର ଦିଲ ଭିତରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ରହିପାରିବ ନାହିଁ, ଯେବେ କି ବାବା ହିଁ ସଂସାର ଅଟନ୍ତି। ତେଣୁ ବାବାଙ୍କର ଦିଲରେ ରହିବା ଅର୍ଥାତ୍ ବାବାଙ୍କ ଭିତରେ ହିଁ ସଂସାର ସମାହିତ ଅଟେ। ସେଥିପାଇଁ ଏକମତ, ଏକବଳ, ଏକ ଭରସା। ଯେଉଁଠାରେ ଏକ ଅର୍ଥାତ୍ ଜଣଙ୍କର ସ୍ମୃତି ରହିଛି, ସେଠାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚିତ ଅଛି। ପରିସ୍ଥିତି ଯେପରି ବି ହେଉଥାଉ, କିନ୍ତୁ ତାକୁ ପାର ହେବା ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଯଦି ଅନ୍ୟ କାହାକୁ ଦେଖିଲ ବା ଅନ୍ୟ କାହାକୁ ମନେ ପକାଇଲ, ତେବେ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ମିଳିବେ ନାହିଁ। ତେଣୁ ସବୁ କଥା ମୁସ୍କିଲ ହୋଇଯିବ। ସେଥିପାଇଁ ବାବାଙ୍କର ଆଜ୍ଞା ହେଲା, କେବଳ ମୋତେ ହିଁ ମନେ ପକାଅ। ଯଦି ଆଜ୍ଞାକୁ ପାଳନ କରୁଛ, ତେବେ ଆଜ୍ଞାକାରୀ ସନ୍ତାନଙ୍କୁ ବାବାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ସବୁକିଛି ତା ପାଇଁ ସହଜ ହୋଇଯାଏ। ଯଦି ବାବାଙ୍କର ଆଜ୍ଞାକୁ ପାଳନ ନ କରିଲ, ତେବେ ବାବାଙ୍କର ଆଶୀର୍ବାଦ ମିଳିବ ନାହିଁ। ସେଥିପାଇଁ ମୁସ୍କିଲର ଅନୁଭବ ହେବ। ତେବେ ତୁମେମାନେ ତ ସଦା ଆଜ୍ଞାକାରୀ ଅଟ ନା? ଲୌକିକ ସମ୍ବନ୍ଧରେ ମଧ୍ୟ ଆଜ୍ଞାକାରୀ ସନ୍ତାନ ଉପରେ କେତେ ସ୍ନେହ ରହିଥାଏ। ତାହା ହେଲା ଅଳ୍ପକାଳର ସ୍ନେହ ଏବଂ ଏହା ହେଲା ଅବିନାଶୀ ସ୍ନେହ। ତେବେ ଏହି ଗୋଟିଏ ଜନ୍ମର ଆଶୀର୍ବାଦ ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। ତେଣୁ ତୁମେମାନେ ଅବିନାଶୀ ଆଶୀର୍ବାଦର ପାତ୍ର ହୋଇଯାଇଛ। ନିଜର ଏହି ଜୀବନ ମିଠା ଲାଗୁଛି ନା? ଏହା କେତେ ଶ୍ରେଷ୍ଠ ଏବଂ କେତେ ପ୍ରିୟ ଜୀବନ। ଯଦି ବ୍ରାହ୍ମଣ ଜୀବନରେ ଅଛ ତେବେ ଜୀବନ ପ୍ରିୟ ଲାଗିବ, କିନ୍ତୁ ଯଦି ବ୍ରାହ୍ମଣ ଜୀବନ ନୁହେଁ ତେବେ ଜୀବନ ପ୍ରିୟ ଲାଗିବ ନାହିଁ, ବରଂ ଜୀବନ ଦୁଃଖମୟ ଅନୁଭବ ହେବ। ତେବେ ତୁମମାନଙ୍କୁ ଜୀବନ ପ୍ରିୟ ଲାଗୁଛି ନା ଥକି ଯାଉଛ? ଭାବୁଛ କି ସଙ୍ଗମ ଯୁଗ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯଦି କାହାର ଶରୀର ଠିକ୍ ଭାବରେ ଚଳପ୍ରଚଳ ହୋଇପାରୁନାହିଁ ବା ସେବା କରିପାରୁନାହିଁ, ଏଥିରେ ଦୁଃଖୀ ହୋଇଯାଉ ନାହାନ୍ତ? ତୁମମାନଙ୍କର ଏହି ସଙ୍ଗମ ଯୁଗୀ ଜୀବନ ସବୁ ଜନ୍ମଠାରୁ ଶ୍ରେଷ୍ଠ ଅଟେ। ଏହା ହିଁ ପ୍ରାପ୍ତିର ଜୀବନ ଅଟେ। ଏହାପରେ ତ ପ୍ରାରବ୍ଧ ଭୋଗ କରିବାର ଜୀବନ ମିଳିବ, କଳା କମ୍ ହେବାର ଜୀବନ ମିଳିବ। ଏବେ ତ ଜୀବନକୁ ଭରପୁର କରିବାକୁ ହେବ। 16 କଳା ସମ୍ପନ୍ନ ବର୍ତ୍ତମାନ ହିଁ ହେଉଛ। 16 କଳା ଅର୍ଥାତ୍ ପୂର୍ଣ୍ଣତା। ଏହି ଜୀବନ ଅତି ପ୍ରିୟ ଅଟେ, ଏହିଭଳି ଅନୁଭବ ହେଉଛି ନା? ତେବେ କେବେ ଏହି ଜୀବନ ପ୍ରତି ବିତୃଷ୍ଣା ଆସିଯାଉଛି? ବିତୃଷ୍ଣାରେ ଆସି ଏପରି ଭାବୁନାହାନ୍ତ ଏବେ ଚାଲିଯିବା ଦରକାର। ଯଦି ବାବା କୌଣସି ସେବା କରାଇବା ପାଇଁ ନେଇଯାଉଛନ୍ତି ତେବେ ତାହା ଅଲଗା କଥା, କିନ୍ତୁ ବିତୃଷ୍ଣାରେ ଆସି ଜୀବନରୁ ଚାଲିଯିବାର ନାହିଁ। ଯଦି ଆଡ଼ଭାନ୍ସ ପାର୍ଟିରେ ସେବାର ପାର୍ଟ ଥିବ ଏବଂ ଡ୍ରାମା ଅନୁସାରେ ଶରୀର ଛାଡ଼ିବାକୁ ପଡ଼ିବ, ତେବେ ବିତୃଷ୍ଣାର ସହିତ ଅର୍ଥାତ୍ ଦୁଃଖୀ ହୋଇ ଶରୀର ଛାଡ଼ିବ ନାହିଁ, ବରଂ ଗର୍ବର ସହିତ ଶରୀର ଛାଡ଼ିବ। ଭାବିବ ମୁଁ ସେବା ଅର୍ଥେ ଶରୀର ଛାଡ଼ୁଛି। ତେଣୁ କେବେ ବି ନିଜର ପିଲାମାନଙ୍କ ଉପରେ ବା ନିଜ ଉପରେ ବିରକ୍ତ ହେବାର ନାହିଁ। ମାତାମାନେ କେବେ କେବେ ପିଲାମାନଙ୍କ ଉପରେ ବିରକ୍ତ ହୋଇଯାଉନାହାନ୍ତ? ଯେହେତୁ ତମଗୁଣୀ ତତ୍ତ୍ୱରୁ ଜନ୍ମ ନେଇଛନ୍ତି, ତେବେ ସେମାନେ କ'ଣ ସତ୍ୱପ୍ରଧାନ ସ୍ୱଭାବ ଦେଖାଇବେ? ସେମାନେ ମଧ୍ୟ ପରବଶ ଅଟନ୍ତି। ତୁମେମାନେ ମଧ୍ୟ ବାବାଙ୍କର ଜ୍ଞାନକୁ କେବେ କେବେ ଭୁଲି ଯାଉଛ ନା? ଯେବେ କି ତୁମେମାନେ ମଧ୍ୟ ଭୁଲ କରିପାରୁଛ, ତେବେ ପିଲାମାନେ ଭୁଲ କରିଲେ କ'ଣ ହୋଇଗଲା? ଯେହେତୁ ସେମାନଙ୍କୁ ଛୋଟ ପିଲା ବୋଲି କହୁଛ, ତେବେ ଛୋଟ ପିଲାର ଅର୍ଥ କ'ଣ? ଚାହେ ବଡ଼ ବି ହୋଇଥାନ୍ତୁ ନା କାହିଁକି, କିନ୍ତୁ ଭୁଲ କରିବା ସମୟରେ ସେମାନେ ମଧ୍ୟ ଛୋଟ ପିଲା ହୋଇଯାଉଛନ୍ତି, ଅର୍ଥାତ୍ ବୁଦ୍ଧିହୀନ ହୋଇଯାଉଛନ୍ତି। ସେଥିପାଇଁ କେବେ ବି ଅନ୍ୟମାନଙ୍କୁ ବିରକ୍ତ ହେବାର ଦେଖି ନିଜେ ବିରକ୍ତ ହୁଅ ନାହିଁ। ସେମାନେ ତୁମକୁ ଯେତେ ବି ବିରକ୍ତ କରନ୍ତୁ, କିନ୍ତୁ ତୁମେ ତୁମର ସ୍ୱମାନର ଆସନକୁ ତଳକୁ ଆସୁଛ କାହିଁକି? ତେଣୁ ଦୁର୍ବଳତା ତୁମର ନା ପିଲାଙ୍କର? ସେମାନେ ତ ବାହାଦୁର ହୋଇଗଲେ, ଯେହେତୁ ତୁମକୁ ତୁମର ସ୍ୱମାନର ଆସନରୁ ତଳକୁ ଖସାଇ ଦେଲେ ଏବଂ ବିରକ୍ତ କରିଦେଲେ। ତେଣୁ କେବେ ବି ସ୍ୱପ୍ନରେ ମଧ୍ୟ ବିରକ୍ତ ହେବାର ନାହିଁ, ଅର୍ଥାତ୍ ନିଜର ଶ୍ରେଷ୍ଠ ସ୍ୱମାନର ଆସନରୁ ତଳକୁ ଆସିବାର ନାହିଁ। ତେବେ ତୁମକୁ ନିଜର ସ୍ୱମାନର ଆସନ ଉପରେ ବସିବା ଜଣା ନାହିଁ କି? ତେଣୁ ଆଜିଠାରୁ କେବେ ବି ବିରକ୍ତ ହେବାର ନାହିଁ। ଚାହେ ରୋଗ ବେମାରୀ କାରଣରୁ ହେଉ, ଚାହେ ପିଲାମାନଙ୍କର କାରଣରୁ ହେଉ, ଚାହେ ନିଜର ସ୍ୱଭାବ ସଂସ୍କାର କାରଣରୁ ହେଉ ବା ଅନ୍ୟମାନଙ୍କର କାରଣରୁ ହେଉ। କେହି କେହି ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ବିରକ୍ତ ବା ଦୁଃଖୀ ହୋଇଯାଉଛନ୍ତି। କେତେକ ପିଲା କହୁଛନ୍ତି, ପରିବାରରେ ଅନ୍ୟ ସମସ୍ତେ ତ ଠିକ୍ ଅଛନ୍ତି, କିନ୍ତୁ ଏହି ଜଣକ ଏଭଳି ଅଟେ ଯିଏକି ମୋତେ ଦୁଃଖୀ କରିଦେଉଛି। ତେବେ ତୁମକୁ ଦୁଃଖୀ କରିବା ବାଲା ବା ବିରକ୍ତ କରିବା ବାଲା ବାହାଦୁର ନ ହେଉ, ତୁମେ ବାହାଦୁର ହୁଅ। ଚାହେ ଜଣେ ହେଉଥାଉ ବା 10 ଜଣ ହୋଇଥାନ୍ତୁ, କିନ୍ତୁ ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ, ଦୁର୍ବଳ ନୁହେଁ। ତେଣୁ ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ ଯେ ମୁଁ ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହୁଥିବା ଆତ୍ମା, ଦୁଃଖୀ ହେବାବାଲା ନୁହେଁ, ବରଂ ଅନ୍ୟମାନଙ୍କର ଦୁଃଖକୁ ସମାପ୍ତ କରିଲାବାଲା ଅଟେ ଏବଂ ସର୍ବଦା ନିଜର ସ୍ୱମାନ ରୂପୀ ସିଂହାସନ ଅଧିକାରୀ ଅଟେ। ଦେଖ, ଆଜିକାଲି ତ ସମସ୍ତେ ଚୌକି ଉପରେ ବସୁଛନ୍ତି, କିନ୍ତୁ ତୁମେମାନେ ସିଂହାସନ ଉପରେ ବସିଛ। ସେମାନେ ତ ଚୌକି ପାଇଁ ଅର୍ଥାତ୍ ଅଳ୍ପକାଳର ପଦବୀ ପାଇଁ ଜୀବନ ଦେଇ ଦେଉଛନ୍ତି, କିନ୍ତୁ ତୁମମାନଙ୍କୁ ତ ସିଂହାସନ ମିଳିଯାଇଛି। ତେଣୁ ଅକାଳ ସିଂହାସନ ଅଧିକାରୀର ଶ୍ରେଷ୍ଠ ସ୍ୱମାନରେ ରହୁଥିବା ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଅଟେ। ସର୍ବଦା ଏହି ସ୍ୱମାନରେ ରୁହ। ତେଣୁ ସର୍ବଦା ନିଜେ ଖୁସିରେ ରୁହ ଏବଂ ଖୁସି ବାଣ୍ଟି ଚାଲ। ଆଚ୍ଛା, ଦିଲ୍ଲୀ ତ ସେବାର ମୂଳଦୁଆ। ଯଦି ମୂଳଦୁଆ ଦୁର୍ବଳ ରହିବ ତେବେ ସବୁକିଛି ଦୁର୍ବଳ ହୋଇଯିବ। ସେଥିପାଇଁ ସର୍ବଦା ମଜବୁତ ହୋଇ ରୁହ। ଆଚ୍ଛା, ୱାରାଙ୍ଗଲ ଗ୍ରୁପ, ନିଜକୁ ସର୍ବଦା ଡବଲ ଲାଇଟ୍ ଅନୁଭବ କରୁଛ? ଯେଉଁମାନେ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି ସେମାନଙ୍କ ଭିତରେ ମାଇଟ୍ ଅର୍ଥାତ୍ ବାବାଙ୍କର ଶକ୍ତି ସାଥିରେ ରହିଥାଏ। ତେଣୁ ତୁମେମାନେ ଡବଲ ଲାଇଟ୍ ମଧ୍ୟ ଅଟ ଏବଂ ମାଇଟ୍ ମଧ୍ୟ ତୁମ ଭିତରେ ଅଛି। ତେବେ ସମୟ ଅନୁସାରେ ନିଜର ଶକ୍ତିଗୁଡ଼ିକୁ ବ୍ୟବହାର କରିପାରୁଛ ନା ସମୟ ବିତିଯିବା ପରେ ପଛରେ ମନେ ପଡ଼ୁଛି? କାହିଁକି ନା ନିଜ ପାଖରେ ଯେତେ ବି ଜିନିଷ ଥାଉ ନା କାହିଁକି, ଯଦି ସମୟ ଅନୁସାରେ ସେଗୁଡ଼ିକୁ ବ୍ୟବହାର କରିପାରୁନାହଁ ତେବେ କ'ଣ କୁହାଯିବ? ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ ସେହି ଶକ୍ତିକୁ ସେହି ସମୟରେ ବ୍ୟବହାର କରିପାରୁଥିବ, ଏହା ନିତ୍ୟାନ୍ତ ଜରୁରୀ ଅଟେ। କେହି କେହି ସନ୍ତାନ କହୁଛନ୍ତି ଯେ ମାୟା ଆସିଗଲା, କିନ୍ତୁ କାହିଁକି ଆସିଲା? ପରଖିବାର ଶକ୍ତିକୁ ବ୍ୟବହାର କରିପାରିଲ ନାହିଁ, ତେବେ ତ ଆସିଲା ନା। ଯଦି ଦୂରରୁ ହିଁ ପରଖି ପାରିବ ଯେ ମାୟା ଆସୁଛି, ତେବେ ସେହି ଦୂରରୁ ହିଁ ତଡ଼ିଦେବ ନା। ଯଦି ମାୟା ଆସିଗଲା, ତୁମେ ତାକୁ ଆସିବା ପାଇଁ ସୁଯୋଗ ଦେବାରୁ ତ ଆସିଲା। ଯଦି ଦୂରରୁ ତଡ଼ି ଦେଇଥାନ୍ତ ତେବେ ଆସିନଥାନ୍ତା। ଯଦି ବାରମ୍ବାର ମାୟା ଆସୁଛି ଏବଂ ଯୁଦ୍ଧ କରି ତାକୁ ତଡ଼ିବାକୁ ପଡ଼ୁଛି, ତେବେ ତୁମ ଭିତରେ ଯୁଦ୍ଧ କରିବାର ସଂସ୍କାର ପଡ଼ିଯିବ। ଯଦି ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବାର ସଂସ୍କାର ରହିଯିବ ତେବେ ଚନ୍ଦ୍ରବଂଶୀ ହେବାକୁ ପଡ଼ିବ। କାରଣ ସୂର୍ଯ୍ୟବଂଶୀ ଅର୍ଥାତ୍ ବହୁତ କାଳର ବିଜୟୀ ଆତ୍ମା ଏବଂ ଚନ୍ଦ୍ରବଂଶୀ ଅର୍ଥାତ୍ ଯୁଦ୍ଧ କରୁ କରୁ କେବେ ବିଜୟୀ କେବେ ଯୁଦ୍ଧ କରିବାର ମେହନତ କରିବା ବାଲା। ତେଣୁ ସୂର୍ଯ୍ୟବଂଶୀ ଅଟ ନା। ଚନ୍ଦ୍ରମାକୁ ମଧ୍ୟ ଆଲୋକ ପ୍ରଦାନ କରିବା ବାଲା ସୂର୍ଯ୍ୟ ଅଟ। ତେଣୁ ସୂର୍ଯ୍ୟକୁ ନମ୍ବର 1 କୁହାଯିବ ନା। ଚନ୍ଦ୍ରବଂଶୀ ଅର୍ଥାତ୍ ଦୁଇ କଳା କମ୍, 16 କଳା ଅର୍ଥାତ୍ ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବା ବା ଫୁଲ୍ ପାସ୍ ହେବା। କେବେ ବି ମନର ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ବା ସଂସ୍କାର ଦ୍ୱାରା ଫେଲ୍ ହେଉନଥିବ, ତେବେ କୁହାଯିବ ସୂର୍ଯ୍ୟବଂଶୀ। ଏହିଭଳି ସୂର୍ଯ୍ୟବଂଶୀ ଅଟ। ଆଚ୍ଛା, ସମସ୍ତେ ନିଜର ପୁରୁଷାର୍ଥରେ ସନ୍ତୁଷ୍ଟ ଅଛ? ସବୁ ବିଷୟରେ ପୂର୍ଣ୍ଣ ରୂପରେ ପାସ୍ କରିବା, ଏହାକୁ କୁହାଯାଏ ନିଜର ପୁରୁଷାର୍ଥରେ ସନ୍ତୁଷ୍ଟ। ଏହି ବିଧିରେ ନିଜକୁ ଚେକ୍ କର। ଏହି କଥା ମନେ ରଖ ଯେ ମୁଁ ଉଡ଼ିବାର କଳାକୁ ଯାଉଥିବା ଉଡ଼ନ୍ତା ପକ୍ଷୀ ଅଟେ। ତଳେ ରହୁଥିବା ଦୁନିଆର ବନ୍ଧନ ଗୁଡ଼ିକରେ ବାନ୍ଧି ହେବା ବାଲା ନୁହେଁ। ଏହା ହିଁ ତୁମ ପାଇଁ ବରଦାନ। ଆଚ୍ଛା, ଆଜିର ବରଦାନ, ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ଅଟଳ ଅଖଣ୍ଡ ସ୍ୱରାଜ୍ୟ ଅଧିକାରୀ ହୁଅ। ବିସ୍ତାର, ଯେଉଁ ପିଲାମାନେ ସଙ୍ଗମ ଯୁଗରେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତିକୁ ସଦାକାଳ ପାଇଁ ପ୍ରାପ୍ତ କରିନିଅନ୍ତି, ଅର୍ଥାତ୍ ଯେଉଁମାନଙ୍କର ବାବାଙ୍କର ୱିଲ୍ ଅର୍ଥାତ୍ ଇଚ୍ଛାପତ୍ର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି, ସେମାନେ will power ଅର୍ଥାତ୍ ଦୃଢ଼ ଇଚ୍ଛାଶକ୍ତିର ଅଧିକାରୀ ଅଟନ୍ତି। ସେମାନଙ୍କୁ ଅଟୁଟ ଅଟଳ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ଏହିଭଳି ବାରିଶ ଅର୍ଥାତ୍ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାରୀ ଆତ୍ମାମାନେ ହିଁ ଭବିଷ୍ୟତରେ ଅଟଳ ଅଖଣ୍ଡ ସ୍ୱରାଜ୍ୟର ଅଧିକାର ପ୍ରାପ୍ତ କରିଥାନ୍ତି। ସ୍ଲୋଗାନ ଅଛି, ଯେଉଁଠାରେ ମୋର ପଣିଆ ଆସିଯାଏ ସେଠାରେ ବୁଦ୍ଧି ବାରମ୍ବାର ଘୁରି ବୁଲୁଥାଏ।
ଯେଉଁଠାରେ ମୋର ପଣିଆ ଆସିଯାଏ, ସେଠାରେ ବୁଦ୍ଧି ବାରମ୍ବାର ଘୁରି ବୁଲୁଥାଏ। ଓମ୍ ଶାନ୍ତି।